Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, OSSSC group ସିକୁ ନେଇ ଅଫିସିଆଲ ନୋଟିସ୍ ଆସିଯାଇଛି ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ ଡେଟ୍ ମଧ୍ୟ ଆମକୁ ଜଣାଯାଇଛି ଏବଂ ଅଫିସିଆଲି ଆପଣଙ୍କର ଯେଉଁ ଏକ୍ଜାମ୍ ଡେଟ୍ ଡିକ୍ଲେୟାର ହେଇଛି, ନୋଟିଫିକେସନ୍ଟି ଅଲରେଡ଼ି ଆସିସାରିଛି। ତ ଚାଲନ୍ତୁ ଆମେ ଦେଖିବା କେବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, କେବେ ଆପଣଙ୍କର ଏକ୍ଜାମ୍ଟି କନଫର୍ମ ହେଇଛି ଏବଂ ସେ ବିଷୟରେ ସବିଶେଷ ସୂଚନା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେବି। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଚ୍ୟାନେଲରେ ନୂଆ ଥାନ୍ତେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ରଖିବେ ଏମିତିକା ଫାଷ୍ଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ OSSSCର ଅଫିସିଆଲ ୱେବସାଇଟ୍ରେ ଅଛି ଏବଂ ଏଠାରେ ଯେତେବେଳେ ଆପଣ ତଳକୁ ସ୍କ୍ରଲ୍ କରିକି ଆସୁଛନ୍ତି, ସ୍କ୍ରଲ୍ କରିକି ଆସିଲେ ଆପଣଙ୍କୁ ଏଠାରେ ଦେଖିପାରୁଛନ୍ତି, 24 ଡିସେମ୍ବରରେ ଆପଣଙ୍କର ନୋଟିଫିକେସନ୍ଟି ରିଲିଜ୍ ହେଇଛି। ନୋଟିଫିକେସନ୍ ନମ୍ବର ଏତିକି ଏତିକି, Written test for Combined Recruitment Examination 2021 Group C post। ତ ଏଠାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ ନୋଟିଫିକେସନ୍ଟି ଡାଉନଲୋଡ଼ିଂ ହେବା ପାଇଁ କହିବ। ତ ନୋଟିଫିକେସନ୍ ଅଲରେଡ଼ି ମୁଁ ଡାଉନଲୋଡ଼ିଂ କରିଥିଲି, ତ ପୁଣି ଥରେ ଆପଣଙ୍କ ପାଇଁ ଡାଉନଲୋଡ଼ିଂ କରିଦେଲି। ଦେଖିପାରୁଛନ୍ତି, 24/12/2021ରେ ଆପଣଙ୍କ ନୋଟିଫିକେସନ୍ଟି ଆସିଛି ଏବଂ ଏ ନୋଟିଫିକେସନ୍ରେ ଆପଣଙ୍କୁ କୁହାଯାଇଛି ଯେ ଆପଣଙ୍କର ଏକ୍ଜାମ୍ଟି 30 ଜାନୁଆରୀ 2022ରେ ହେବ ହେଲା ଏବଂ ଏହାର ଯେଉଁ ଟାଇମିଂଟି ରହିଛି ଆପଣଙ୍କର 11ରୁ 2ଟା ହେବ। 3 ଘଣ୍ଟା ଆପଣଙ୍କର ସମୟ ମିଳିବ। ସଣ୍ଡେ ରହିଛି 30 ତାରିଖ ଦିନ। ଏବଂ ଆଡ଼ମିଟ୍ କାର୍ଡ଼ କଥା ଯଦି ଦେଖିବା ଫ୍ରେଣ୍ଡସ୍, ଆଡ଼ମିଟ୍ କାର୍ଡ଼ ଯାହା ମୁଁ ଆପଣଙ୍କୁ ଆଗରୁ କହିଥିଲି, the admission letter will be available in the website commission ww.osssc.gov.in before 15 days of the date of examination, which may be downloaded by candidates by using their user ID and password appear in the examination. ତ ଫ୍ରେଣ୍ଡସ୍, ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି 15 ଦିନ ପୂର୍ବରୁ, ମାନେ ଯେମିତି ମୁଁ କହିଥିଲି ଆପଣଙ୍କର 16 ତାରିଖ କହିଥିଲି, ଜାନୁଆରୀ 16, ତ ଏହାର ଟିକେ ଗୋଟେ ଦିନ ଆଗରୁ ଆପଣଙ୍କର ଆସିବ। 15 ତାରିଖ ଦିନ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ଟି ଦେଖିବାକୁ ମିଳିବ ଅଫିସିଆଲ ୱେବସାଇଟ୍ରେ। ନିଜର ଯେଉଁ ୟୁଜର୍ ID ଏବଂ ପାସୱାର୍ଡ଼ ରଖିଛନ୍ତି, ଆପଣ ମନେ ରଖିଥିବେ, ଯେଉଁଟା ଆପ୍ଲାଏ କଲା ସମୟରେ, ଆବେଦନ ସମୟରେ ଯେଉଁଟା କ୍ରିଏଟ୍ କରିଥିଲେ, ତାହାକୁ ଦେଇ ଆପଣ ଡାଉନଲୋଡ଼ିଂ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିକାର ସୂଚନା। ଆଶା କରୁଛି ସୂଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଭିଡ଼ିଓଟି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏମିତିକା ଫାଷ୍ଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ। ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଅଛି ଫ୍ରେଣ୍ଡସ୍, ଯାଇକି ଶୀଘ୍ର ଜଏନ୍ କରିନିଅନ୍ତୁ ଏମିତିକା ଅପଡେଟ୍ ପାଇବା ପାଇଁ। ଏବଂ ତା ସହିତ ଫ୍ରେଣ୍ଡସ୍, ଇନଷ୍ଟାଗ୍ରାମରେ ମଧ୍ୟ ଆମକୁ ଫଲୋ କରିନେବେ। ଡେସ୍କ୍ରିପ୍ସନରେ ଲିଙ୍କଟି ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଉ କିଛି ଯଦି ଡାଉଟ୍ ରହିଛି, ତାହେଲେ ନିହାତି ଭାବରେ କମେଣ୍ଟ କରିକି ମୋତେ ଜଣାନ୍ତୁ। ଯେମିତି ମୁଁ ଆପଣଙ୍କୁ କହିଥିଲି, ଜାନୁଆରୀ 30ରେ ଏକ୍ଜାମ୍ ହେବ। ବହୁତ ପିଲା ନେଗେଟିଭ୍ କମେଣ୍ଟ ଗୁଡ଼ିକ ଦେଇଥିଲେ, କିନ୍ତୁ ପଜିଟିଭଲି ଆମେ ଦେଖିବା, OSSSC ବି ସେଇ ଡେଟ୍ଟି ଡିକ୍ଲେୟାର କରିଛନ୍ତି ଅଫିସିଆଲି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ସୂଚନା। ଧନ୍ୟବାଦ friends, see you in our next video.